ବିଜେଡି ଛାଡ଼ିଥିବା ନିମାପଡ଼ା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସମୀର ଦାଶ ଏବେ ବିଜେପି କ୍ୟାମ୍ପରେ। ଆଜି ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେବା ପରେ ପଦ୍ମ ଧରୁଛନ୍ତି ସମୀର ଦାଶ। ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିକଟକୁ ସେ ଇସ୍ତଫା ପତ୍ର ପଠାଇବା ସହ ଦଳ ଛାଡ଼ିଥିବା ନେଇ ଆଜି ସକାଳେ ଏକ ଭିଡିଓ ବାର୍ତ୍ତା ମାଧ୍ୟମରେ ସୂଚନା ଦେଇଥିଲେ। ଏଥର ଟିକେଟ୍ କଟିବାରୁ ଅସନ୍ତୁଷ୍ଟ ଥିଲେ ସମୀର ଦାଶ। ନିଷ୍ପତ୍ତିର ପୁନର୍ବିଚାର ପାଇଁ ବାରମ୍ବାର ଶକ୍ତି ପ୍ରଦର୍ଶନ କରିଥିଲେ। 2009, 2014 ଓ 2019ରେ ବିଜେଡିରୁ ବିଧାୟକ ହୋଇଥିଲେ। ଭିଡିଓ ବାର୍ତ୍ତାରେ ଇସ୍ତଫାର କାରଣ କହିଛନ୍ତି ସମୀର। ବିଜେଡି ନେତା ମୋ ଉପରେ ଓ ଗୋପ ସଂଗଠନ ଉପରେ ଆସ୍ଥା ହରାଇଥିବାରୁ ଦଳ ଛାଡ଼ିଲି ବୋଲି ସେ କହିଥିଲେ। ନେତା ଆସ୍ଥା ହରାଇଥିବାରୁ ଦଳରେ ରହିବା ମୋ ପାଇଁ ସମୀଚୀନ ନୁହେଁ ବୋଲି କହିଛନ୍ତି ସମୀର। ଦିଲ୍ଲୀପ ନାୟକଙ୍କୁ ଏଥର ନିମାପଡ଼ାରୁ ଟିକେଟ୍ ଦେଇଛି ବିଜେଡି। ସମ୍ପର୍କରେ ଅଧିକ ଆଲୋଚନା ସୂଚନା ପାଇଁ ସିନିୟର ରିପୋର୍ଟର ସହଯୋଗୀ ଜଗଦୀଶ ଦାସ ଆମ ସହିତ ଲାଇଭ୍ ରହିଛନ୍ତି। ଜଗଦୀଶ, ପଦ୍ମ ଧରିବେ ସମୀର ଦାଶ, ବିଜେପି କାର୍ଯ୍ୟାଳୟରେ ଏନେଇ ପ୍ରସ୍ତୁତି କଣ, କେତେବେଳେ ସମୀର ପହଞ୍ଚିବେ ଏବଂ କିଭଳି ଦେଖୁଛନ୍ତି ଆପଣ ସେଠି ମାହୋଲ? କାରଣ ସମୀରଙ୍କର ଯୋଗଦାନ ଇଏ ବିଜେପିକୁ ବଳ ଦେବ ଏବଂ ନିମାପଡ଼ାରେ ବିଜେଡି ପାଇଁ ବଡ଼ ସମସ୍ୟା ଆଣିବ, ଗଡ଼ବଡ଼ କରିଦେବ ଗଡ଼।
ପହଞ୍ଚି ସାରିଛନ୍ତି। ଦେଖନ୍ତୁ ପୂଜା, ନିହାତି ଭାବରେ କହିପାରିବା ଆଉ କିଛି ସମୟ ପରେ ସମୀର ରଞ୍ଜନ ଦାଶ, ନିମାପଡ଼ା ବିଧାୟକ ଏବଂ ବିଜେଡି ଛାଡ଼ି ବର୍ତ୍ତମାନ ବିଜେପିରେ ଯୋଗ ଦେବାକୁ ଯାଉଛନ୍ତି। ବର୍ତ୍ତମାନ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି ସମୀର ରଞ୍ଜନ ଦାଶ ଏବଂ ତିନି ତିନି ଥରର ବିଧାୟକ, ଏବଂ ଯାହା ସେ ଆଜି ସକାଳେ ଭିଡ଼ିଓ ବାର୍ତ୍ତାରେ ଜଣାଇଛନ୍ତି, ଅବଗତ କରିଛନ୍ତି ଯେ ଯେହେତୁ ତାଙ୍କ ଉପରେ ଦଳ ଆସ୍ଥା ପ୍ରକଟ କଲା ନାହିଁ, ସେଥିପାଇଁ ସେ ଦଳକୁ ଛାଡୁଛନ୍ତି ଏବଂ ବିଜେପିରେ ଆନୁଷ୍ଠାନିକ ଭାବେ ଯୋଗ ଦେଉଛନ୍ତି। ସମୀର ରଞ୍ଜନ ଦାଶ ଆମ ସହିତ ଅଛନ୍ତି। ନିହାତି ଭାବରେ ଆପଣ ଅସନ୍ତୁଷ୍ଟ ଥିଲେ, କର୍ମୀଙ୍କ ସହିତ ଆଲୋଚନା କଲେ ଏବଂ କର୍ମୀମାନେ ମଧ୍ୟ ଜଏନ୍ କରିଥିଲେ। ଆଜି ଆପଣ ଆନୁଷ୍ଠାନିକ ଭାବେ ଯୋଗ ଦେଉଛନ୍ତି, କାହିଁକି ଛାଡ଼ିଲେ?
ମୁଁ ଯାହା କହିଛି ଆପଣମାନେ ତାକୁ ଗଣମାଧ୍ୟମରେ ଆଣିଛନ୍ତି। ଗୋଟେ ଦଳ ଭିତରେ ଆପଣ ରହିବେ, ଦଳର ନେତୃତ୍ୱ ଯଦି ଆପଣଙ୍କ ଉପରେ ବିଶ୍ୱାସ ଭରସା ନ କଲା, ଯଦି ଦଳର ନେତୃତ୍ୱ ଆପଣଙ୍କ ଉପରେ ଆସ୍ଥା ପ୍ରକଟ ନ କଲା, ତାହେଲେ ସେଠି ରହିକିରି କାମ କରିବା ସମ୍ଭବ ନୁହଁ। ତେଣୁ 30,000 କାର୍ଯ୍ୟକର୍ତ୍ତା ଯେତେବେଳେ ଅନୁରୋଧ କଲେ ଦଳ ନେତୃତ୍ୱଙ୍କୁ, ତାପରେ ଯଦି ଯେହେତୁ ଆସ୍ଥା ପ୍ରକଟ କରିପାରିଲେ ନାହିଁ, ଆମର ଅନୁରୋଧ ରହିଲା ଯଦି ଆପଣ ମୋତେ ଦଉନାହାନ୍ତି, ମୋ ମିସେସ୍ କଥା ତାପରେ ଆଲୋଚନାକୁ ଆଣିଥିଲେ, ଯଦି ମୋ ମିସେସ୍କୁ ଦେଇପାରୁନାହାନ୍ତି ତାହେଲେ ତୃତୀୟ ଲୋକ କାହାକୁ ଗୋଟେ ଦିଅନ୍ତୁ, ତାହା ମଧ୍ୟ ଗ୍ରହଣୀୟ ହେଲା ନାହିଁ। ତେଣୁ ଦଳର ନେତୃତ୍ୱଙ୍କର ଯେହେତୁ ମୋ ଉପରେ ବିଶ୍ୱାସ ରହିଲାନି, ଭରସା ରହିଲାନି, ସେଇଥିପାଇଁ ମୁଁ ଦଳରେ ରହିବା ପାଇଁ ଉଚିତ ମନେ କଲି ନାହିଁ।
ଅନେକ ଦାଗୀ ନେତାଙ୍କୁ ଟିକେଟ ଦିଆଯାଇଛି, ପରିବାର ସଦସ୍ୟଙ୍କୁ ଦିଆଯାଇଛି, କିନ୍ତୁ ଆପଣଙ୍କୁ କାହିଁକି ଦିଆଗଲାନି? କଣ ସ୍ପଷ୍ଟୀକରଣ ଦେଲେ ଆପଣଙ୍କୁ?
କିଛି ମୁଁ ସେ ସମ୍ପର୍କରେ ଚର୍ଚ୍ଚା କରିବା ପାଇଁ ମୁଁ ଆଗ୍ରହ ପ୍ରକାଶ କଲି ନାହିଁ। କିଏ ପାଇଲେ କିଏ ନ ପାଇଲେ, ସେମାନେ ମୋର ମଧ୍ୟ ବନ୍ଧୁ ଥିଲେ, ତେଣୁ କିଏ ଦାଗୀ କିଏ ଦାଗୀ ନୁହେଁ ମୁଁ ସେ ସମ୍ପର୍କରେ ମନ୍ତବ୍ୟ ରଖିବା ପାଇଁ ଚାହିଁବି ନାହିଁ। କିନ୍ତୁ ମୋ ଉପରେ ଆସ୍ଥା ପ୍ରକଟ କଲେନି, ମୋ ଉପରେ ବିଶ୍ୱାସ ଭରସା କଲେ ନାହିଁ, ତେଣୁ ମୁଁ ଦଳରେ ରହିବା ପାଇଁ ଉଚିତ ମନେ କଲି ନାହିଁ।
ବିଜେଡିକୁ ଇଏ ଗୋଟେ କ୍ଷତି ସହିବାକୁ ପଡିବ କି ନିମାପଡ଼ାରେ?
ମୁଁ ଜାଣିନି, ସେ କଥା ବିଜୁ ଜନତା ଦଳ ତାର ବିଚାର କରିବ। ମୁଁ ତ ନିଶ୍ଚିନ୍ତ ଭାବରେ ଭାରତୀୟ ଜନତା ପାର୍ଟିରେ ଯେହେତୁ ଯୋଗ ଦେଲି, ମୁଁ ଚାହିଁବି ଏବଂ ମୁଁ ବି ବିଶ୍ୱାସ ଭରସା ଆପଣଙ୍କ ମାଧ୍ୟମରେ ସମଗ୍ର ଦେବା ପାଇଁ ଚାହେଁ, ଚଳିତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ନିମାପଡ଼ାରେ ନିଶ୍ଚୟ ବିଜୟ ଲାଭ କରିବ, ଲକ୍ଷାଧିକ ଭୋଟ ପାଇ, ଏଥିରେ କିଛି ସନ୍ଦେହ କରିବା ନାହିଁ।
ଯିଏ ପ୍ରଭାତୀ ପରିଡ଼ା, ଯିଏ ଆପଣଙ୍କ ବିରୋଧରେ ଲଢୁଥିଲେ ଏବଂ ବାରମ୍ବାର ଲଢିଛନ୍ତି, ବାରମ୍ବାର ପରାଜିତ ହୋଇଛନ୍ତି, ତାଙ୍କୁ ଆପଣ ସମର୍ଥନ କରିବେ? କେମିତି ରହିଛି ସେ ମନୋମାଳିନ୍ୟ ଦୂର କରି କେମିତି ତାଙ୍କୁ ସମର୍ଥନ କରିବେ?
ଦେଖନ୍ତୁ, ମୋ ରାଜନୈତିକ ଜୀବନ ମୁଁ ଗୋଟେ ଜାତୀୟ ଦଳରୁ ଆରମ୍ଭ କରିଥିଲି, ଭାରତୀୟ କମ୍ୟୁନିଷ୍ଟ ପାର୍ଟିରୁ ମୋ ରାଜନୀତି ଆରମ୍ଭ କରିଥିଲି। ମୋ ପରିବାର ହେଉଛନ୍ତି ଘନଶ୍ୟାମ ଦାସ, ମୋହନ ଦାସ, ମୋର ଯେ ଗ୍ରାଣ୍ଡଫାଦର, ଯାହାଙ୍କର ଷ୍ଟାଚ୍ୟୁ ଆପଣ ବର୍ତ୍ତମାନ ନିମାପଡ଼ାରେ ମଧ୍ୟ ଆପଣ ଦେଖୁଛନ୍ତି। ତାଙ୍କ ଆମ ପରିବାର ହେଉଛି ସାଧାରଣ ଲୋକଙ୍କ ପାଇଁ ଗୋଟେ ସମର୍ପିତ ପରିବାର। ଇଂରେଜ ବିରୁଦ୍ଧରେ ଲଢ଼େଇ କୁହନ୍ତୁ, ଜମିଦାର ବିରୁଦ୍ଧରେ ଲଢ଼େଇ କୁହନ୍ତୁ, ତେଣୁ ମୋ ପରିବାରର ପ୍ରଭାବ ମୋ ପାଖରେ ଅଛି। ମୁଁ ଗୋଟେ ଏକ ପୂର୍ଣ୍ଣକାଳୀନ ଲୋକ। ମୁଁ ଦିନକୁ 18 ଘଣ୍ଟା ଲୋକଙ୍କ ପାଇଁ ସହିତ ମୁଁ ସମୟ ବିତାଏ, କାର୍ଯ୍ୟକ୍ରମ କରେ। ମୁଁ ଅନେକ କାର୍ଯ୍ୟକ୍ରମ କରିଛି। 84 ଛାତ୍ର ଆନ୍ଦୋଳନ କଥା ଯଦି ଆପଣମାନେ ମନେ ପଡ଼ିଥିବ, ଜାନକୀ ବାବୁଙ୍କ ସମୟରେ ଯେତେବେଳେ ପାୱାର ଚ୍ୟାନେଲରେ 13ଟା ଇଞ୍ଜିନିୟରିଂ ଛାତ୍ର ମଲେ, ତା ପ୍ରତିବାଦରେ ଯେଉଁ ଆନ୍ଦୋଳନ ହେଇଥିଲା, ସେ ଆନ୍ଦୋଳନ ସର୍ବାଗ୍ରେ ପୁରୀରେ ସେ ଆନ୍ଦୋଳନ ହେଇଥିଲା। 4 ଜାଗାରେ ପୁରୀରେ ଗୁଳିକାଣ୍ଡ ହେଇଥିଲା। 4 ଜଣ ଲୋକ ପୁରୀରେ ଜିଲ୍ଲାରେ କାକଟପୁର, ଅସ୍ତରଙ୍ଗ ଏବଂ ଚନ୍ଦନପୁରରେ ମରିଥିଲେ। ନିମାପଡ଼ାରେ ଗୁଳିକାଣ୍ଡ ହେଇଥିଲା। ଜୁଲାଇ 22ରେ ଲାଠିଚାର୍ଜ ହେଇଥିଲା, ତାର ପ୍ରତିବାଦରେ ଅଗଷ୍ଟ 14ରେ ଓଡ଼ିଶା ବନ୍ଦ ଡାକିରା ଦିଆହେଇଥିଲା। ତ ସେବେଠାରୁ ମୁଁ ଛାତ୍ର ରାଜନୀତିରୁ କାର୍ଯ୍ୟକ୍ରମ ଭିତରେ ଘଟଣା ଅଛି। ତେଣୁ ଆମର କଥା ହେଉଛି, ଆମେ ଗୋଟେ ସମର୍ପିତ ଭାବରେ ଆମେ ଘଟଣା ଲୋକଙ୍କ ପାଇଁ କାର୍ଯ୍ୟ କରୁ। ସେତେବେଳେ କରୁଥିଲୁ, ଆଜି କରୁଥିଲୁ। ମୋର ବ୍ୟକ୍ତିଗତ ଭାବରେ ବ୍ୟବସାୟ ନାହିଁ, ବାଣିଜ୍ୟ ନାହିଁ, ବ୍ୟବସାୟ ନାହିଁ। ମୋର ଘଟଣା ହେଉଛି ଏକ ପୂର୍ଣ୍ଣକାଳୀନ ଭାବରେ ସାଧାରଣ ଲୋକଙ୍କ ପାଇଁ କାର୍ଯ୍ୟ କରିବାର ହେଉଛି କଥା। ତେଣୁ ସେ ଦୃଷ୍ଟିକୋଣରୁ ମୋ କାର୍ଯ୍ୟକ୍ରମ ଯେପରି ଭାବରେ ଅଛି, ସେପରି ଭାବରେ ଜାରି ରହିବ।
କେବଳ ନିମାପଡ଼ା ନୁହେଁ, ପୁରା ପୁରୀ ଜିଲ୍ଲା ୟା ଦ୍ୱାରା ପ୍ରଭାବିତ ହେଇପାରେ, ଜଗତସିଂହପୁର ସଂସଦୀୟ କ୍ଷେତ୍ର ମଧ୍ୟ ପ୍ରଭାବିତ ହେଇପାରେ।
ନିଶ୍ଚିତ ଭାବରେ ମୋର ଯେହେତୁ ଗୋଟେ ଦୀର୍ଘ ଦିନର ରାଜନୈତିକ ଭିତ୍ତିଭୂମି ଅଛି, ମୁଁ ସରପଞ୍ଚ ହେଇଛି, ମୁଁ ଜିଲ୍ଲା ପରିଷଦ ଦୁଇ ଦୁଇ ଥର ହେଇଛି, ଆଉ ଜିଲ୍ଲାରେ ବହୁତ କାମ କରିଛି, ମୋ ରାଜ୍ୟରେ ବୁଲିଛି, କାର୍ଯ୍ୟକ୍ରମ କରିଛି। ଆଉ ତେଣୁ ଯଦି ମୋ ପାଇଁ ଯାହାଙ୍କର ଭଲ ପାଇବା ଥିବ, ମୋ ପ୍ରତି ଯାହାଙ୍କର ସଦିଚ୍ଛା ଥିବ, ତା ସେ କଥା ଗୁଡ଼ିକ ଯଦି ନିଶ୍ଚିତ ପ୍ରଭାବିତ ହେବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ନିଶ୍ଚିତ ଭାବରେ ସେ ବିଜୟ ହେବେ, ଏଟାକୁ କେହି ଚାହିଁଲେ ଅଟକେଇ ଦେଇପାରିବେନି। ପ୍ରଭାତୀ ପରିଡ଼ା ଲକ୍ଷାଧିକ ଭୋଟ ପାଇକରି ନିଶ୍ଚିତ ଭାବରେ ବିଜୟୀ ହେବେ।
ନିହାତି ଭାବରେ ଆମେ ସମୀର ରଞ୍ଜନ ଦାଶଙ୍କ ସହିତ ଆଲୋଚନା କରୁଥିଲେ ଏବଂ ଯୋଉ କନଫିଡେନ୍ସ ସେ ଦେଖାଉଛନ୍ତି ଯେ ପ୍ରଭାତୀ ପରିଡ଼ା, ଯିଏକି ବିଜେପିର ପ୍ରାର୍ଥୀ ଅଛନ୍ତି ନିମାପଡ଼ାରୁ, ତାଙ୍କୁ ସମର୍ଥନ ଦେବେ ଏବଂ ଲକ୍ଷାଧିକ ଭୋଟ ସେ ହିଁ ବିଜୟୀ ହେବେ।
ନିହାତି ଜଗଦୀଶ, ରାଜନୀତିରେ କେହି କାହାର ଚିର ଶତ୍ରୁ କି ଚିର ମିତ୍ର ନୁହନ୍ତି, ଯୋଉଥିପାଇଁ ତ ସମୀର ଦାଶ ଆଜି କହୁଛନ୍ତି ଯେ ପ୍ରଭାତୀ ପରିଡ଼ା ଲକ୍ଷାଧିକ ଭୋଟରେ ବାଜିମାତ କରିବେ, କାରଣ ସମୀରଙ୍କ ପୁରା ସମର୍ଥନ ରହିବ ପ୍ରଭାତୀଙ୍କୁ। ପରବର୍ତ୍ତୀ ସମୟରେ ଜଗଦୀଶ ପୁଣି ଆପଣଙ୍କ ପାଖକୁ ଫେରିବୁ, କାରଣ ମିଶ୍ରଣ ପର୍ବ, ସମୀର ଦାଶ ମିଶିବେ ଆଜି ଭାରତୀୟ ଜନତା ପାର୍ଟିରେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ଆପଣଙ୍କ ସମସ୍ତ ସୂଚନା ପାଇଁ।